ପୋଲିସ ହାତରେ ଜାଲ୍ ନୋଟ୍ ରାକେଟ୍। ଜାଲ୍ ନୋଟ୍ କାରବାର କରୁଥିବା ବ୍ୟକ୍ତି କମିସନରେଟ୍ ପୋଲିସ ପଞ୍ଚାରେ। ଦୀର୍ଘ ଦିନ ଧରି ଚଳାଇଥିଲେ ଜାଲ୍ ନୋଟ୍ର କାରବାର। ବଡ଼ଗଡ଼ ଥାନା ମାଡ଼ି ବସିଲା କାରବାର ହେଉଥିବା ବେଳେ ପୋଲିସ ମାଡ଼ି ବସିଛି। ଚିଲ୍ଲିପୋଖରୀ ନିକଟରେ ଜାଲ୍ ନୋଟ୍ କାରବାର କରୁଥିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ସନ୍ଦେହ ହେବାରୁ ଦୁଇ ଯୁବକଙ୍କୁ ଧରି ବଡ଼ଗଡ଼ ଥାନା ପୋଲିସ ଜିମା ଦେଇଛନ୍ତି। ଅଟକ ଯୁବକଙ୍କ ନିକଟରୁ କିଛି ଟଙ୍କା ଜବତ ହୋଇଥିବା ବେଳେ ଏହା ଜାଲ୍ ନୋଟ୍ କି ନୁହେଁ ତାହାକୁ ନେଇ ଛାନଭିନ୍ କରୁଛି ପୋଲିସ। ଏହା ବା ଏହି କାରବାର ପଛରେ ଆଉ କିଏ ଅଛନ୍ତି, ଏହା ପଛରେ ବଡ଼ ରାକେଟ୍ ଅଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଛି। ପୋଲିସ ହାତରେ ଜାଲ୍ ନୋଟ୍ ରାକେଟ୍। ଜାଲ୍ ନୋଟ୍ କାରବାର କରୁଥିବା ବ୍ୟକ୍ତି କମିସନରେଟ୍ ପୋଲିସ ପଞ୍ଚାରେ। ଦୀର୍ଘ ଦିନ ଧରି ଚଳାଇଥିଲେ ଜାଲ୍ ନୋଟ୍ର କାରବାର। ବଡ଼ଗଡ଼ ଥାନା ମାଡ଼ି ବସିଲା କାରବାର ହେଉଥିବା ବେଳେ ପୋଲିସ ମାଡ଼ି ବସିଛି। ଚିଲ୍ଲିପୋଖରୀ ନିକଟରେ ଜାଲ୍ ନୋଟ୍ କାରବାର କରୁଥିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ସନ୍ଦେହ ହେବାରୁ ଦୁଇ ଯୁବକଙ୍କୁ ଧରି ବଡ଼ଗଡ଼ ଥାନା ପୋଲିସ ଜିମା ଦେଇଛନ୍ତି। ଅଟକ ଯୁବକଙ୍କ ନିକଟରୁ କିଛି ଟଙ୍କା ଜବତ ହୋଇଥିବା ବେଳେ ଏହା ଜାଲ୍ ନୋଟ୍ କି ନୁହେଁ ତାହାକୁ ନେଇ ଛାନଭିନ୍ କରୁଛି ପୋଲିସ। ଏହା ବା ଏହି କାରବାର ପଛରେ ଆଉ କିଏ ଅଛନ୍ତି, ଏହା ପଛରେ ବଡ଼ ରାକେଟ୍ ଅଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଛି। ପୋଲିସ ହାତରେ ଜାଲ୍ ନୋଟ୍ ରାକେଟ୍। ଜାଲ୍ ନୋଟ୍ କାରବାର କରୁଥିବା ବ୍ୟକ୍ତି କମିସନରେଟ୍ ପୋଲିସ ପଞ୍ଚାରେ। ଦୀର୍ଘ ଦିନ ଧରି ଚଳାଇଥିଲେ ଜାଲ୍ ନୋଟ୍ର କାରବାର। ବଡ଼ଗଡ଼ ଥାନା ମାଡ଼ି ବସିଲା କାରବାର ହେଉଥିବା ବେଳେ ପୋଲିସ ମାଡ଼ି ବସିଛି। ଚିଲ୍ଲିପୋଖରୀ ନିକଟରେ ଜାଲ୍ ନୋଟ୍ କାରବାର କରୁଥିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ସନ୍ଦେହ ହେବାରୁ ଦୁଇ ଯୁବକଙ୍କୁ ଧରି ବଡ଼ଗଡ଼ ଥାନା ପୋଲିସ ଜିମା ଦେଇଛନ୍ତି। ଅଟକ ଯୁବକଙ୍କ ନିକଟରୁ କିଛି ଟଙ୍କା ଜବତ ହୋଇଥିବା ବେଳେ ଏହା ଜାଲ୍ ନୋଟ୍ କି ନୁହେଁ ତାହାକୁ ନେଇ ଛାନଭିନ୍ କରୁଛି ପୋଲିସ। ଏହା ବା ଏହି କାରବାର ପଛରେ ଆଉ କିଏ ଅଛନ୍ତି, ଏହା ପଛରେ ବଡ଼ ରାକେଟ୍ ଅଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଛି। ପୋଲିସ ହାତରେ ଜାଲ୍ ନୋଟ୍ ରାକେଟ୍। ଜାଲ୍ ନୋଟ୍ କାରବାର କରୁଥିବା ବ୍ୟକ୍ତି କମିସନରେଟ୍ ପୋଲିସ ପଞ୍ଚାରେ। ଦୀର୍ଘ ଦିନ ଧରି ଚଳାଇଥିଲେ ଜାଲ୍ ନୋଟ୍ର କାରବାର। ବଡ଼ଗଡ଼ ଥାନା ମାଡ଼ି ବସିଲା କାରବାର ହେଉଥିବା ବେଳେ ପୋଲିସ ମାଡ଼ି ବସିଛି। ଚିଲ୍ଲିପୋଖରୀ ନିକଟରେ ଜାଲ୍ ନୋଟ୍ କାରବାର କରୁଥିବା ଅଭିଯୋଗରେ ଦୁଇ ଯୁବକଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ସନ୍ଦେହ ହେବାରୁ ଦୁଇ ଯୁବକଙ୍କୁ ଧରି ବଡ଼ଗଡ଼ ଥାନା ପୋଲିସ ଜିମା ଦେଇଛନ୍ତି। ଅଟକ ଯୁବକଙ୍କ ନିକଟରୁ କିଛି ଟଙ୍କା ଜବତ ହୋଇଥିବା ବେଳେ ଏହା ଜାଲ୍ ନୋଟ୍ କି ନୁହେଁ ତାହାକୁ ନେଇ ଛାନଭିନ୍ କରୁଛି ପୋଲିସ। ଏହା ବା ଏହି କାରବାର ପଛରେ ଆଉ କିଏ ଅଛନ୍ତି, ଏହା ପଛରେ ବଡ଼ ରାକେଟ୍ ଅଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଛି।